ଏଠି ଆମେ କରେଇ ଦେବୁନି। ପୁଲିସକି ବାରମ୍ବାର, ମୋହନ ମାଝିକି ବାରମ୍ବାର କହିଲୁ, 7 ମାସ ଭିତରେ ଏଠି 13ଟା ମର୍ଡ଼ର ହେଲାଣି, 50ଟା ଗଣ୍ଡଗୋଳ ହେଲାଣି, ଚୋରି ଡକାୟତି ବଢ଼ିଛି, ମା ଭଉଣୀଙ୍କ ଇଜ୍ଜତ ଗଲାଣି, ଆଇନ ଶୃଙ୍ଖଳା ବିଫଳ। ଯଦି ପ୍ରଧାନମନ୍ତ୍ରୀ ପରଦିନ ଗଲା ପରେ ଯଦି ଆଇନ ଶୃଙ୍ଖଳା ନ ସୁଧୁରେ, ଆମେ ବିରାଟ ଆନ୍ଦୋଳନ କରିବୁ। ଏ ଗୁଣ୍ଡାଗିରିକି ଆମେ ପ୍ରଶ୍ରୟ ଦେବୁନି। ଭୁବନେଶ୍ୱର ଆମର ପିସ୍ ଷ୍ଟେଟ୍, ଭୁବନେଶ୍ୱର ପିସ୍ ସହର, ରାଜଧାନୀ ଇଣ୍ଡିଆରେ ୟାର ମର୍ଯ୍ୟାଦା ବହୁତ ଉପରେ। ଏଠି ଲିଙ୍ଗରାଜଙ୍କ ଧାମ, ଜଗନ୍ନାଥଙ୍କ ଧାମ, ଏଠି କୌଣସି ପ୍ରକାରରେ ଗଣ୍ଡଗୋଳକୁ ଆମେ ପ୍ରଶ୍ରୟ ଦେବୁନି। ଆଜି ଲାଷ୍ଟ ୱାର୍ଣ୍ଣିଂ ଦେଇଛୁ ଆମେ ମୋହନ ମାଝିକି, ତମ ପ୍ରଧାନମନ୍ତ୍ରୀ ପରଦିନ ଫେରିଗଲା ପରେ ଆଇନ ଶୃଙ୍ଖଳା ଦେଖ, ଦରଦାମ ଦେଖ। ଆମେ ମଲୁ, ଚିନି ବଢ଼ିଲା, ଚାଉଳ ବଢ଼ିଲା, ଅଟା ବଢ଼ିଲା, ଘିଅ ବଢ଼ିଲା, ପନିପରିବା ବଢ଼ିଲା, ପିଆଜ ବଢ଼ିଲା, ଅଦା ବଢ଼ିଲା, ଆଳୁ ବଢ଼ିଲା, ରସୁଣଠୁ ଆରମ୍ଭ କରି ଭେଣ୍ଡି ଜହ୍ନି ବଢ଼ିଲା, ମାଛ ମାଂସ ରେଟ୍ ବଢ଼ିଲା। ଭୟଙ୍କର ପରିସ୍ଥିତିରେ ଆମେ ଅଛୁ। ପ୍ରଥମେ ଆଇନ ଶୃଙ୍ଖଳା ଦେଖ, ଦ୍ୱିତୀୟ ଦରଦାମ ଦେଖ, ତୃତୀୟ ବେକାର ସମସ୍ୟା ହା ହେଇ ବଢ଼ୁଛି ଚାରିଆଡ଼େ। ଯୁବକ ଯୁବତୀମାନେ ପାଠ ପଢ଼ି ଘିରି ଘିରି ହେଇ ବୁଲୁଛନ୍ତି, ନିଶା ଖାଇ ଉତ୍ପାତ କରୁଛନ୍ତି, ଗଣ୍ଡଗୋଳ କରୁଛନ୍ତି। ତୁରନ୍ତ ଏଇ ତିନୋଟି ଉପରେ ପରଦିନ ମୁଖ୍ୟ ପ୍ରଧାନମନ୍ତ୍ରୀ ଚାଲିଗଲା ପରେ ତିନୋଟି ଉପରେ ମୋହନ ମାଝିକି ଆମେ ଦାବି କରିଛୁ। ପ୍ରଥମେ ଆଇନ ଶୃଙ୍ଖଳା, ଦ୍ୱିତୀୟ ଦରଦାମ, ତୃତୀୟ ବେକାର ସମସ୍ୟା ଉପରେ ପଦକ୍ଷେପ ନେବା ପାଇଁ।